ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ସନ୍ଦିଗ୍ଧ ବାଗଡିହିର 30 ବର୍ଷୀୟ ଯୁବକଙ୍କ କରାଯିବ ସ୍ୱାବ୍ ଟେଷ୍ଟ। ମାଲେସିଆରୁ ଫେରିବା ପରେ ହୋଇଥିଲା ଥଣ୍ଡା କାଶ। ବରଗଡ଼ ବୁଢ଼ାରାଜା ଜଙ୍ଗଲରେ ମଣିଷ ଖପୁରୀ ଠାବ। ନିଶା ପାଇଁ ଶିକାରୀ ହତ୍ୟା କରିଥିବା ଅନୁମାନ। ଅପମୃତ୍ୟୁ ମାମଲା ରୁଜୁ, ଇନଭେଷ୍ଟିଗେସନ ଜାରି। ଚିନିକଳ ପୁନଃ କାର୍ଯ୍ୟକ୍ଷମ ପାଇଁ 12 ଘଣ୍ଟିଆ ନୟାଗଡ଼ ବନ୍ଦ। ସେବା ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକ। ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେବା ପରେ ଯାତାୟାତ ସ୍ୱାଭାବିକ। ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। 6 ଦଫା ଦାବି ନେଇ ଜେଲଭର ଆନ୍ଦୋଳନ କଲା ସିଆଇଟିୟୁ। ଦାବି ପୂରଣ ନହେଲେ 17ରେ ଭୁବନେଶ୍ୱର ଚାଲ ଡାକରା। ଏବଂ ଭବାନୀପାଟଣା ଘରୋଇ ହସ୍ପିଟାଲରେ ଚଢ଼ାଉ। ବର୍ଜ୍ୟବସ୍ତୁ ପରିଚାଳନା, ଅଗ୍ନି ନିରାପତ୍ତା ଅଭିଯୋଗ ପରେ 4 ବିଭାଗର ରେଡ୍। ଅଭିଯୋଗ ସତ ହେଲେ କାର୍ଯ୍ୟାନୁଷ୍ଠାନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ସନ୍ଦିଗ୍ଧ ବାଗଢି ଅଞ୍ଚଳର ଜଣେ 30 ବର୍ଷୀୟ ଯୁବକ ନିକଟରେ ମାଲେସିଆରୁ ଫେରିଥିଲେ। ତେବେ ତାଙ୍କୁ ଥଣ୍ଡା କାଶ ହେଉଥିବାରୁ ସେ ନିଜେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ସ୍ୱାବ୍ ଟେଷ୍ଟ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ସୋମଠରୁ ବାଗଡିରୁ ଜଣେ ପିଲା ସେ ମାଲେସିଆକୁ ଯାଇଥିଲେ ଆଉ ସୋମଠରୁ ସେଲ୍ଫ ଡିକ୍ଲାରେସନ୍ କରିଛନ୍ତି। ତାଙ୍କ ପାଖରେ ସିମ୍ପଟମ୍, ସାଇନ୍ ସିମ୍ପଟମ୍ କିଛି ନାହିଁ ଆଉ ସେ ଆସିଛନ୍ତି। ତାଙ୍କୁ ଆଜି ଏକ୍ଜାମିନେସନ୍ କରାହେବ ଆଉ କିଛିଟା ସାଇନ୍ ସିମ୍ପଟମ୍ ହେଲେ ତାଙ୍କୁ ରଖା ବି ଯିବ। ତାଙ୍କୁ କିଛି ସାଇନ୍ ସିମ୍ପଟମ୍ ପାଇଲେ ଆମେ ବୁର୍ଲାକୁ ରେଫର କରି ତାଙ୍କର ସ୍ୱାବ୍ ଟେଷ୍ଟ ଏବଂ ବ୍ଲଡ଼ ଟେଷ୍ଟ ପାଇଁ ଆମେ ପୁଣେକୁ ପଠାଇବୁ।
କରୋନା ଭାଇରସକୁ ନେଇ ସାରା ବିଶ୍ୱ ଆତଙ୍କିତ। ଏଭଳି ସ୍ଥିତିରେ ପ୍ରଶାସନିକ ଅବହେଳାକୁ ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ହେଲେ ସଚେତନତା ପାଇଁ ପ୍ରଶାସନ ପକ୍ଷରୁ ମେଡିକାଲ ଟିମ୍ କି ମାସ୍କର ବ୍ୟବସ୍ଥା କରାଯାଉନାହିଁ, ଯାହାଫଳରେ କରୋନା ଭାଇରସ ବ୍ୟାପିବାକୁ ନେଇ ପର୍ଯ୍ୟଟକଙ୍କ ମହଲରେ ଭୟର ବାତାବରଣ ସୃଷ୍ଟି ହୋଇଛି।
କରୋନାକୁ ନେଇ ସବୁଠି ଆତଙ୍କ। ଭାଇରସରେ ଆକ୍ରାନ୍ତ ହୋଇ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କ ମୃତ୍ୟୁ ହେଉଛି। ଏଭଳି ସ୍ଥିତିରେ ସଚେତନତା ଅଭାବକୁ ନେଇ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ହେଲେ ସଚେତନତା ପାଇଁ ପ୍ରଶାସନ ପକ୍ଷରୁ ମେଡିକାଲ ଟିମ୍ କି ମାସ୍କର ବ୍ୟବସ୍ଥା କରାଯାଉନାହିଁ। ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରେ ଥିବା କିଛି ସୁରକ୍ଷାକର୍ମୀ ମାସ୍କ ପିନ୍ଧିଥିଲେ ମଧ୍ୟ ମନ୍ଦିର ପରିସରରେ ସମସ୍ତ ପର୍ଯ୍ୟଟକ ବିନା ମାସ୍କରେ ବୁଲୁଛନ୍ତି, ଯାହାକି କରୋନା ଭାଇରସ ସଂକ୍ରମଣର ଭୟକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରଶାସନିକ କ୍ଷେତ୍ରରେ ଭାଇରସର ମୁକାବିଲା ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାନଯିବା ଏବେ ଅଞ୍ଚଳବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରୁଛି।
बट मैं ये चाहती हूँ कि जो अपनी गवर्नमेंट है उनको ध्यान रखना चाहिए। ये बहुत ख़तरनाक बीमारी है और अगर अपन को अपने आप से मतलब सुरक्षित रखना है अपने देश को, तो ऐसा कुछ करना पड़ेगा कि बाहरी जो वो है इन्फेक्शन है वो अपने देश में ना आए, कोरोना वायरस ना आ पाए, तभी देश सुरक्षित रह सकता है।
जैसे आप लोग को पता ही है, वर्ल्ड हेरिटेज है, तो हर जगह से, हर देशों से सब आते हैं, हर मुल्क से आते हैं। तो इधर आने के बाद ये चीज़ कंटेमिनेट हो सकता है, ये चीज़ स्प्रेड हो सकता है, तो इसका अवेयरनेस सबके पास होना चाहिए।
କୋଣାର୍କ ଏକ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ପ୍ରତିଦିନ ଅନେକ ବିଦେଶୀ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ମାତ୍ର ଏଠାରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ପ୍ରଶାସନକୁ ଏହି ଦିଗ ପ୍ରତି ତୁରନ୍ତ ଦୃଷ୍ଟି ଦେଇ ଯଥାଶୀଘ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ସଚେତନତା ଶିବିର, ମେଡିକାଲ ଓ ମାସ୍କର ବନ୍ଦୋବସ୍ତ କରାଯିବା ଦରକାର ବୋଲି କୋଣାର୍କ ସୂର୍ଯ୍ୟ ମନ୍ଦିର ସରକାରୀ ଗାଇଡ୍ ଓ ବୁଦ୍ଧିଜୀବୀ ଦାବି କରିଛନ୍ତି।
ଏଇଟା ହାହାକାର ସୃଷ୍ଟି କରିଛି। ତେଣୁ ଇଏ ହେଉଛି ବିଶ୍ୱର ପର୍ଯ୍ୟଟନ ସ୍ଥଳୀ କୋଣାର୍କ, ୱାର୍ଲଡ ହେରିଟେଜ୍ ସାଇଟ୍। ଏଠି ସବୁ ଦେଶର ଲୋକମାନେ ଆସିଥାନ୍ତି ବୁଲିବା ପାଇଁ। ଏଣୁ ଏଠି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବା ଦରକାର ଏବଂ ଏହାର ଆଶୁ ଚିକିତ୍ସା ପାଇଁ କିଛି କେନ୍ଦ୍ର ଖୋଲିବା ଦରକାର।
এখানে কোଣାর্ক হচ্ছে একটা ওয়ার্ল্ড ফেমাস সাইট, বিভিন্ন জায়গার থেকে লোক এখানে আসছে। সেই হিসাবে এখানে কিন্তু করোনা ভাইরাস সম্পর্কে অ্যাওয়ারনেস বা সচেতনতা সেরকম নেই। প্রশাসনের তরফ থেকে এখানে যদি এটা করানো হয় তাহলে কিন্তু খুব ভালো হয়।
କରୋନା ଭାଇରସକୁ ନେଇ ବିଶ୍ୱରେ ଆତଙ୍କ ସୃଷ୍ଟି ହେଇଛି।
ସେଥିରୁ ବାଦ ପଡ଼ିନି ଓଡ଼ିଶା। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟକ କ୍ଷେତ୍ରକୁ ହଜାର ହଜାର ଦେଶ ବିଦେଶରୁ ପର୍ଯ୍ୟଟକ ଆସୁଛନ୍ତି। ସେଠାରେ କୌଣସି ପର୍ଯ୍ୟଟକ ପାଇଁ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତ କରାଯାଏ ନାହିଁ। ଦେଖିବାର ଅଛି ଏ କରୋନା ଭାଇରସରୁ କିପରି ଭାବେ କୋଣାର୍କ ଆସୁଥିବା ପର୍ଯ୍ୟଟକମାନେ ବଞ୍ଚୁଛନ୍ତି। କୋଣାର୍କରୁ ପ୍ରକାଶ କାଣ୍ଡି, MBC TV.
Sundargarh ଜିଲ୍ଲା ବଣେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସିଆଇଟିୟୁ ପକ୍ଷରୁ ଆଇନ ଅମାନ୍ୟ ଓ ଜେଲ୍ ଭର ଆନ୍ଦୋଳନ। 6 ଦଫା ଦାବିରେ ବଣେଇ ସିଆଇଟିୟୁ ପକ୍ଷରୁ ଆଜି ହଜାର ହଜାର କର୍ମୀ ଆନ୍ଦୋଳନ କରିଛନ୍ତି। ଆଶା ପାଚିକା କର୍ମୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପ୍ରଥମେ ବଣେଇ ଦେଓଗାଁ ସ୍ଥିତ ବାବା ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରା ବାହାରି ବଣେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଆନ୍ଦୋଳନ କରିଥିଲା। ମହିଳାଙ୍କ କାମର ସ୍ୱୀକୃତି ପ୍ରଦାନ କରିବା ସହ ଅଙ୍ଗନୱାଡ଼ି ଆଶା ପାଚିକା ଓ ଅନ୍ୟାନ୍ୟ ସ୍କିମ୍ ୱାର୍କରକୁ ସରକାରୀ ଶ୍ରମିକର ମାନ୍ୟତା ଦେବା ଏବଂ ମହିଳା ଓ ଶିଶୁମାନଙ୍କ ଉପରେ ହିଂସା ଓ ନିର୍ଯାତନା ବନ୍ଦ କର ଭଳି ବିଭିନ୍ନ ଦାବିରେ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଯଦି ଦାବି ପୂରଣ ନ କରାଯାଏ, ତେବେ ଆସନ୍ତା 17 ତାରିଖରେ ଭୁବନେଶ୍ୱରରେ ମଧ୍ୟ ଆଇନ ଅମାନ୍ୟ ଓ ଜେଲ୍ ଭର ଆନ୍ଦୋଳନ କରାଯିବ ବୋଲି ସିଆଇଟିୟୁ ପକ୍ଷରୁ ଚେତାବନୀ ଦିଆଯାଇଛି।
ସର୍ବଭାରତୀୟ କର୍ମଜୀବୀ ସମନ୍ୱୟ ସମିତି ସିଆଇଟିୟୁ ତରଫରୁ ସବକଲେକ୍ଟର ବଣେଇ ଅଫିସ ସମ୍ମୁଖରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଉଛି। ଆମର ମୁଖ୍ୟ ଦାବି ହେଲା ମହିଳାମାନଙ୍କୁ ଯେଉଁ ସୁରକ୍ଷା ଦିଆଯାଉ ନାହିଁ, ମହିଳାମାନଙ୍କର ସମାନ କାମକୁ ସମାନ ଦରମା ଦିଆଯାଉ ନାହିଁ। ଏ ନେଇକି ଆଜି ସବକଲେକ୍ଟର ଅଫିସ ସାମ୍ନାରେ ଜେଲ ଭରୋ ଆନ୍ଦୋଳନ କରାଯାଉଛି। ବିଶେଷ କରି ଆଶା, ଅଙ୍ଗନବାଡ଼ି, ପାଚିକା ସେମାନେ ଦରମା ପାଉନାହାନ୍ତି।
ଆଜି ଜଣେ ପାଚିକା ଭଉଣୀ 1400 ଟଙ୍କାରେ ସରକାର ମିନିମମ୍ ଓଜେସ୍ ଘୋଷଣା କରିଥିଲା ବେଳେ ଆଜି ପାଚିକାର ଭଉଣୀ ମାତ୍ର ପାଉଛି 1400 ଟଙ୍କା। ଏବଂ ଆମର ଦାବି ସମସ୍ତ ଆଶା କର୍ମୀମାନଙ୍କୁ ନିୟମିତ କରାଯାଉ ଏବଂ ଅଙ୍ଗନବାଡ଼ି ଶ୍ରମିକମାନଙ୍କୁ ଭାରତ ବର୍ଷରେ ଯେଉଁ ମିନିମମ୍ ଓଜେସ୍ କରାଯାଉ, ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଉ।
ଚିନିକଳ ପୁନଃ କାର୍ଯ୍ୟକ୍ଷମ ଦାବିରେ ଆଜି ନୟାଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଦୀର୍ଘ 6 ବର୍ଷ ଧରି ବନ୍ଦ ପଡ଼ିଥିବା ଚିନିକଳକୁ ଚାଲୁ କରିବା, ଚାଷୀ ଓ କର୍ମଚାରୀଙ୍କୁ ବକେୟା ଅର୍ଥ ପ୍ରଦାନ କରିବା ଦାବିରେ କ୍ରିୟାନୁଷ୍ଠାନ ପକ୍ଷରୁ ସକାଳୁ ବନ୍ଦ ପାଳନ କରାଯାଇଥିଲା। ହେଲେ ସମସ୍ତ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେବା ପରେ ଏବେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଉଛି। ସକାଳୁ ଆନ୍ଦୋଳନକାରୀ ନୟାଗଡ଼ ଟାଉନରୁ ଭୁବନେଶ୍ୱର ଯାଉଥିବା ସେବା ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକାଇଥିଲେ। ଫଳରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ମାତ୍ର ପୋଲିସ ବନ୍ଦର କେଇ ଘଣ୍ଟା ପରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେବାରୁ ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବା ଲାଗିଛି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଛକରେ ପୋଲିସ ମୁତୟନ କରାଯାଇଛି।
2015 ମସିହାରୁ କ୍ରିୟାନୁଷ୍ଠାନ କମିଟି ଗଠନ କରିକିରି ନୟାଗଡ଼ବାସୀ ଲଢ଼େଇ ଚଳେଇ ରଖିଛନ୍ତି 5 ବର୍ଷ ହେଲାଣି। ଏବଂ ଆଜି ଯେଉଁ ଡାକରା ଚିନିକଳ ଚାଲୁର ଡାକରା ଆହ୍ୱାନରେ ଆଜି ଯେଉଁ ନୟାଗଡ଼ ବନ୍ଦ, ନୟାଗଡ଼ ଜିଲ୍ଲା ବନ୍ଦ, ଏ ବନ୍ଦ 8ଟି ଯାକ ବ୍ଲକରେ ଦୋକାନ ବଜାର ଗାଡ଼ି ମଟର ବନ୍ଦ ହେଇକରି ବନ୍ଦକୁ ସମର୍ଥନ କରିଛନ୍ତି ନୟାଗଡ଼ ଜିଲ୍ଲାବାସୀ। ଏବଂ ନୟାଗଡ଼ ହେଡ଼କ୍ୱାର୍ଟରରେ ଆଜି ବ୍ୟବସାୟୀ ଭାଇମାନେ ଦୋକାନ ବଜାର ବନ୍ଦ କରିଛନ୍ତି, ଗାଡ଼ି ମଟର ବନ୍ଦ କରିଛନ୍ତି ଏବଂ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ରାସ୍ତା ଉପରେ ଆସିକି ଠିଆ ହେଇଛନ୍ତି। ଏଇଟା ସୂଚାଉଛି ଯେ ଏ ଆନ୍ଦୋଳନ କେବଳ କର୍ମଚାରୀଙ୍କର, ଚାଷୀଙ୍କର ଆନ୍ଦୋଳନ ନୁହଁ, ଇଏ ହେଉଛି ନୟାଗଡ଼ ଜିଲ୍ଲାବାସୀଙ୍କର ଆନ୍ଦୋଳନ।
ଜିଲ୍ଲାବାସୀ ସମସ୍ତେ ସହଯୋଗ କରୁଛନ୍ତି ଏ ବନ୍ଦ ପାଳନକୁ। ସରକାର ଏ ଗଣତାନ୍ତ୍ରିକକୁ ହତ୍ୟା କରାଯାଉଛି, ଆନ୍ଦୋଳନ କରିବାକୁ ଉଦ୍ଦେଶ୍ୟମୂଳକ ଭାବରେ ଆରେଷ୍ଟ କରାଯାଉଛି। ନ୍ୟାଯ୍ୟ ଦାବିରେ ଆନ୍ଦୋଳନ ଚାଲିଛି ଏବଂ ସରକାରକୁ 8 ଦିନ ହେଲା ଆମେ ଜଣେଇ ସାରିଲୁଣି, ଆମେ ବନ୍ଦ କରିବୁ, ଟ୍ରେନ୍ ବନ୍ଦ କରିବୁ, ଗାଡ଼ି ବନ୍ଦ କରିବୁ, ମଟର ବନ୍ଦ କରିବୁ, ରାସ୍ତା ବନ୍ଦ କରିବୁ।
କଟକ ଜିଲ୍ଲା ଆଠଗଡ଼ ଟାଉନସ୍ଥିତ ଗୋପବନ୍ଧୁ ଛକରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ପ୍ରାୟ 72 କେଜି ଗଞ୍ଜେଇ ଜବତ ସହ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଆଠଗଡ଼ ପୋଲିସ। ଅଭିଯୁକ୍ତ ହେଲେ ଉତ୍ତରପ୍ରଦେଶ ଆଲିଗଡ଼ ଜିଲ୍ଲାର ଦେବେନ୍ଦ୍ର କୁମାର, ରାଜକୁମାର ଓ ରାଜେଶ କୁମାର। ଗତକାଲି ତିଗିରିଆ ଥାନା ନୂଆପାଟଣା ଅଞ୍ଚଳରୁ ଏକ ଟ୍ରକ୍ରେ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ଆଠଗଡ଼ ପୋଲିସ। ଆଜି ସେମାନଙ୍କର ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଗଞ୍ଜେଇ ଟୋଟାଲ 70 କେଜି 973 ଗ୍ରାମ ଧରାଯାଇଛି। ପ୍ୟାକେଟ୍ ଟୋଟାଲ 24 ପ୍ୟାକେଟ୍ ଇଏ ହେଇଛି ଏବଂ 3 ଜଣ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛନ୍ତି। ସମସ୍ତେ ପ୍ରାୟ ସମସ୍ତେ ଅଛନ୍ତି ୟୁପିର। ସେ 3 ଜଣଙ୍କ ନାଁ ହେଉଛି, ଜଣଙ୍କ ନାଁ ହେଉଛି ରାଜକୁମାର, ବସରା ଭିଲେଜର, ଆଉ ତାର ଥାନା ହେଉଛି ଖେର ଥାନା। ଆଉ ଜଣେ ହେଉଛନ୍ତି ରାକେଶ କୁମାର, ତା ଘର ହେଉଛି ବିଶ୍ରା, ଥାନା ଖେର। ଆଉ ଜଣେ ହେଉଛି ଦେବେନ୍ଦ୍ର କୁମାର, ତା ଘର ହେଉଛି ସାରକଣିଆ, ଆଉ ସେଇ ଆଲିଗଡ଼ ଡିଷ୍ଟ୍ରିକ୍ଟର ପ୍ରାୟ ସମସ୍ତେ ଅଛନ୍ତି। ଆଉ ଜଣେ ବି ଯେଉଁ ତିନି ଜଣକ ଆଲିଗଡ଼ ଡିଷ୍ଟ୍ରିକ୍ଟରେ ଅଛନ୍ତି, ୟୁପିର।
ବରଗଡ଼ ଭଟଲି ଓ ଆମ୍ବଭନା ସୀମାନ୍ତ ବୁଢ଼ାରାଜା ଜଙ୍ଗଲରେ ମଣିଷ ଖପୁରୀ ଠାବ। ସ୍ଥାନୀୟ ଗ୍ରାମବାସୀ ଖପୁରୀ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ଦେଢ଼ ବର୍ଷ ତଳେ ଏଠାରେ ଜଣେ ଅଜଣା ମହିଳାଙ୍କ ଗଳିତ ମୃତଦେହ ପଡ଼ିଥିବା ବେଳେ ପାଖରେ ତାଙ୍କର ଶାଢ଼ୀ ସହ ଅନ୍ତବସ୍ତ୍ର, ଚପଲ ଏବଂ ବ୍ୟାଗ୍ ମଧ୍ୟ ପଡ଼ି ରହିଥିଲା। ଏବେ ସେସବୁ ସାମଗ୍ରୀ ନଥିବା ବେଳେ ଖାଲି ଖପୁରୀ ସହ କିଛି ଦୂରରେ କାଦୁଅ ଭିଜା କମ୍ବଳ ପଡ଼ିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଖାଲି ସେତିକି ନୁହେଁ, ଜଙ୍ଗଲ ଭିତରେ ମାଟି ଚୁଲି ସହ ପାଖରେ ମହୁଲ ମଧ୍ୟ ପଡ଼ି ରହିଛି, ଯାହା ଜଙ୍ଗଲ ଭିତରେ ନିଶା କାରବାର ଚାଲୁଥିବା ପ୍ରମାଣିତ କରୁଛି। ତେବେ ମହିଳା ଜଣକ ଏ ନିଶା ବେପାରୀଙ୍କ ଶିକାର ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଏନେଇ ଭଟଲି ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରହିଥିବା କହିଛନ୍ତି ବରଗଡ଼ ଅତିରିକ୍ତ ଏସ୍ପି।
ଆମେ ଷ୍ଟେସନାରୀ କଲା ପରେ ତାର ଗୋଟେ ଅନୁସନ୍ଧାନ କରିଥିଲୁ। ଅନୁସନ୍ଧାନ କଲା ପରେ ଜଣାଗଲା ଯେ ଆକ୍ଚୁଆଲି ଗୋଟେ ମଣିଷ ଖପୁରି ସେଠି ପଡ଼ିଛି ଜଙ୍ଗଲରେ। ତ ତାର ଉପରେ ବେସ୍ କରିକିରି ଗୋଟେ ରିପୋର୍ଟରେ ଆମର ଅନନ୍ୟାଚୁରାଲ ଡେଥ୍ କେସ୍ ହେଇଛି ଏବଂ ସେଇଟାକୁ ଆଧାର କରି ବର୍ତ୍ତମାନ ତଦନ୍ତ ଚାଲିଛି। ବାକି କଥା ହେଉଛି, ସେଇ ଯେଉଁ ଖପୁରିଟା ମିଳିଛି, ସେଟା ଆମକୁ ଗୋଟେ କ୍ୱେରି କରିବାକୁ ପଡ଼ିବ ଯେ ସେଟା କେତେ ବର୍ଷର ଅଛି, କେଉଁ ସେକ୍ସର ଅଛି ଏବଂ କେଉଁ ଗ୍ରାଉଣ୍ଡରେ ପଡ଼ିଲା।
ଆଗକୁ ଖବର ଜାରି ହେବ, ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦିଗପହଣ୍ଡି ବ୍ଲକ ଠିକାଦାର ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସର୍ବସମ୍ମତିକ୍ରମେ ରଞ୍ଜନ କୁମାର ପାଣିଗ୍ରାହୀ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବେ ସୁଭାଷ ଚନ୍ଦ୍ର ପ୍ରଧାନ, ସମ୍ପାଦକ ଭାବେ ପ୍ରଦୀପ କୁମାର ପଣ୍ଡା, ସହ ସମ୍ପାଦକ କୈଳାସ ସାହୁ, କୋଷାଧ୍ୟକ୍ଷ ବୁଲୁ ସାହୁ ଏବଂ ଉପଦେଷ୍ଟା ଭାବେ ମନୋଜ ପାଣିଗ୍ରାହୀଙ୍କୁ ମନୋନୀତ କରାଯାଇଛି। ସେହିପରି ଏକ 10 ଜଣ ସଦସ୍ୟଙ୍କୁ ନେଇ ଏକ କୋର୍ କମିଟି ମଧ୍ୟ ଗଠନ କରାଯାଇଛି। ଏହି କୋର୍ କମିଟିର ସଭାପତି ଭାବେ ସମାଜସେବୀ ସଞ୍ଜୟ କୁମାର ପାଣିଗ୍ରାହୀଙ୍କୁ ମନୋନୀତ କରାଯାଇଥିଲା। ଏହି ବୈଠକରେ ବିଭିନ୍ନ ଅଞ୍ଚଳର ଠିକାଦାରମାନେ ଉପସ୍ଥିତ ରହି କାର୍ଯ୍ୟକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏନ୍ଟିପିସି ତାଳଚେର ଥର୍ମାଲ ପ୍ଲାଣ୍ଟର ପାଉଁଶ ପାଇପ୍ ଫାଟି ବହୁ ଘର କ୍ଷତିଗ୍ରସ୍ତ। ଅନୁଗୁଳ ଜିଲ୍ଲା ତାଳଚେରସ୍ଥିତ ଏନ୍ଟିପିସି ତାଳଚେର ଥର୍ମାଲ ପ୍ଲାଣ୍ଟର ଏକ ଆସ୍ ପାଇପ୍ କୌଣସି କାରଣରୁ ଫାଟିଯାଇଥିଲା। ଫଳରେ ଲୋକଙ୍କ ଆସବାବପତ୍ର ସହ ରୋଷେଇ ସାମଗ୍ରୀ, ଜଳାଶୟ, ଅଟାକଳ, ଚାଷ ଜମି ଆଦି ପ୍ରଭାବିତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନୁଗୁଳ ଏନ୍ଟିପିସି ତାଳଚେର ଥର୍ମାଲ ପ୍ଲାଣ୍ଟର ଏକ ଆସ୍ ପାଇପ୍ ଆଜି ଫାଟି ଯାଇଥିଲା। ଏଥିରୁ ପ୍ରଚୁର ପରିମାଣର ପାଉଁଶ ପାଣି ସ୍ଥାନୀୟ ଜଗନ୍ନାଥପୁର ଗାଁ ନିକଟରେ ଥିବା ମୁଖ୍ୟ ରାସ୍ତା ଓ ପାର୍ଶ୍ୱବର୍ତ୍ତୀ କିଛି ଲୋକଙ୍କ ଘର ଭିତରେ ମାଡ଼ିଯାଇଛି। ଫଳରେ ପ୍ରାୟ 12ଟି ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ଲାଣ୍ଟର ଏହି ଆସ୍ ପାଇପ୍ରୁ ତରଳ ପାଉଁଶ ଏମ୍ସିଏଲ୍ର ପରିତ୍ୟକ୍ତ କୋଇଲା ଖଣିରେ ପଡୁଥିବା ବେଳେ ଆଜି କୌଣସି କାରଣରୁ ଏହି ପାଇପ୍ ଫାଟି ଯାଇଥିଲା। ଚାହୁଁ ଚାହୁଁ ଏହା ଚାରିଆଡ଼େ ବ୍ୟାପି ଘରଦ୍ୱାରରେ ପଶିଯାଇଥିଲା। ଫଳରେ ଲୋକଙ୍କ ଆସବାବପତ୍ର, ରୋଷେଇ ସାମଗ୍ରୀ, ଜଳାଶୟ, ଅଟାକଳ, ଚାଷ ଜମି ଆଦି ପ୍ରଭାବିତ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହ ଉପଯୁକ୍ତ କ୍ଷତିପୂରଣ ଦାବି କରିଛନ୍ତି।
ମିଲ୍ ଘରେ ପାଉଁଶ ପଶିକିରି ପୁରା ଭାତ ରୋଷେଇ କରାହେଉଥିଲା। ସେ ଖାଦ୍ୟ ଫାଦ୍ୟ ସବୁ ନଷ୍ଟ ହେଇକିରି ପୁରା ବାସନ କୁସନ ଇଏ ହେଇଯାଇଛି। ସାଇକେଲ ଫାଇକେଲ ବି ସେ ପାଣି ଫୁଲ୍ ହେଇଯାଇଛି। ଆଉ ସାଇକେଲକୁ ଭାତ ଡେକ୍ଚି ଫେକ୍ଚି ସବୁ ଲୁଗାପଟା ସବୁ କ୍ଷତି ହେଇଛି। ଆଉ
ଆସଫଲ୍ଟ ପାଇପ୍ ଫାଟିକିନା ଏଇ 7-8 ଜଣଙ୍କ ଘରେ ପାଣି ପଶିଥିଲା। ଏନ୍ଟିପିସି ପକ୍ଷ କର୍ତ୍ତୃପକ୍ଷ କୌଣସି ପ୍ରକାରର ଶୁଣି ନଥିଲେ। ଆଜି ପୁଣି ମଧ୍ୟ ସକାଳ 6ଟାରୁ ପାଣି ପାଇପ୍ ଫାଟି ତାଙ୍କ ଘର ଭିତରେ ପ୍ରବେଶ କରି ବର୍ତ୍ତମାନ ପୁରା ଆସବାବପତ୍ର ନଷ୍ଟ ହୋଇ ରୋଷେଇ କରି ଖାଇବା ଉପଯୋଗୀ ବି ବର୍ତ୍ତମାନ ତାଙ୍କ ଘରେ ଲୋକ ନାହାନ୍ତି।
ଅନ୍ୟପଟେ ତାଳଚେର ଥର୍ମାଲ ପ୍ଲାଣ୍ଟର ଆସ୍ ପାଇପ୍ ବାରମ୍ବାର ଫାଟୁଛି, ଯାହାଫଳରେ ଲୋକେ ବାରମ୍ବାର କ୍ଷତିଗ୍ରସ୍ତ ହେଉଛନ୍ତି। ପୂର୍ବରୁ ମଧ୍ୟ ଏଭଳି ପାଇପ୍ ଫାଟି ବହୁ କ୍ଷୟକ୍ଷତି ହୋଇଥିଲା। ତଥାପି ତାଳଚେର ଥର୍ମାଲ କର୍ତ୍ତୃପକ୍ଷଙ୍କର ଚେତା ପଶୁନାହିଁ। ଏବେ ପୁଣି ପାଇପ୍ ଫାଟି ବହୁ ଲୋକଙ୍କର କ୍ଷତି ହୋଇଛି। ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି କ୍ଷତିଗ୍ରସ୍ତ ଲୋକେ। ଅନ୍ୟପଟେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମ ଘର ପାଣି ପଶି ଯାଇଛି।
କେମିତି ପଶିଲା?
ଏଇ ଡଷ୍ଟ ପଶିଗଲା, ପାଇପ୍ ଫାଟିଗଲା। ଏଇଟା ଏଇ ପ୍ଲାଣ୍ଟରୁ, NTPC ପ୍ଲାଣ୍ଟରୁ। ଘର ସବୁ ଦେଖନ୍ତୁ, ପାଣି ପଶି ଯାଇଛି ପୁରା, ଡଷ୍ଟ ଗୁଡ଼ାକ ସବୁ ହେଇଛି। ଆଉ
ଖୁବଶୀଘ୍ର କ୍ଷତିଗ୍ରସ୍ତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, MBC news. Vigilance ଜାଲରେ କାର୍ଯ୍ୟନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଚିଣ୍ଡା କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଝାରସୁଗୁଡ଼ା ସହର ଗୁଜୁରାଟୀପଡ଼ାରେ ଥିବା ଜିତେନ୍ଦ୍ରଙ୍କ ଭଡ଼ା ଘର, କୁଚିଣ୍ଡା ଏନ୍ଏସି, ମ୍ୟୁନିସିପାଲିଟି ଅଫିସ ସହ ଚାରୋଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଜବତ କରାଯାଇଛି।
ମୁଁ କିଛି କହିବାର ନାହିଁ। ଏଲିଗେସନ୍ ଏମିତି ଯେ ଗଭର୍ଣ୍ଣମେଣ୍ଟ ଅଫିସରେ କାମ କଲେ ଲୋକଙ୍କ ପରସେପସନ୍ ଥାଏ ଯେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ corrupt official and they have much assets disputed to their known income, known source of income, so that it is common affairs, and I welcome all the vigilance squads to search my homes. They have produced me warrant issued by the competent court, and it is nothing to be worried, and I also and my family also supports the entire team.
ତାଙ୍କ ନାମରେ ଅଭିଯୋଗ ଥିଲା ଆୟ ବହିର୍ଭୂତ କଲେକ୍ସନର, ସେଥିପାଇଁ 6 ଜାଗା ରେଡ଼ ଚାଲିଛି। ତାଙ୍କର ଗୁଜୁରାଟୀ କଲୋନୀ ଝାରସୁଗୁଡ଼ା ଏ ଘର, ଆଉ ତାଙ୍କର ତହସିଲ ଅଫିସ ରୋଡ଼ ଆମର ଝାରସୁଗୁଡ଼ା ସେଠି ଗୋଟେ ଘର, NSC office Kuchinda, ଆଉ ନିଜ ଘର କୁଲାବେରା, ଶ୍ୱଶୁର ଘର ହେଉଛି କାଇଁସିର, ତାର ଆଉ ଗୋଟେ ବିଲ୍ଡିଂ ଅଛି କାଇଁସିର। ଟୋଟାଲ୍ 6 ଜାଗା ରେଡ଼ ଚାଲିଛି।
କୌଣସି କାରଣରୁ ଅଧାରୁ ପାଠପଢ଼ି ବିମୁଖ ହୋଇଥିବା ପିଲାକୁ ଧନ୍ଦାମୂଳକ ଶିକ୍ଷା ଓ ଆତ୍ମନିଯୁକ୍ତି ଦେବା ଲକ୍ଷ୍ୟରେ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ନବରଙ୍ଗପୁର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ କୋଡ଼ିଗାଁ ତହସିଲରେ ନିର୍ମାଣ ହୋଇଛି କୌଶଳ ବିକାଶ କେନ୍ଦ୍ର। କିନ୍ତୁ ପ୍ରଶାସନିକ ଉଦାସୀନତା ଯୋଗୁଁ ସାକାର ହୋଇପାରୁନାହିଁ ଏ ଲକ୍ଷ୍ୟ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ କେନ୍ଦ୍ର ଏବେ ଜରାଜୀର୍ଣ୍ଣ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ତହସିଲଠାରେ ତିଆରି ହୋଇଛି କେନ୍ଦ୍ର ସରକାରଙ୍କ କୌଶଳ ବିକାଶ କେନ୍ଦ୍ର। 75 ଲକ୍ଷ ଟଙ୍କା ବ୍ୟୟରେ 4 ବର୍ଷ ପୂର୍ବେ ଏହି କେନ୍ଦ୍ର ନିର୍ମାଣ କରାଯାଇଥିଲା। ଅଧାରୁ ପାଠପଢ଼ି ଛାଡ଼ିଥିବା ପିଲାମାନଙ୍କୁ ଏଠାରେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରି ଆତ୍ମନିର୍ଭରଶୀଳ କରିବା ସହ ଶିକ୍ଷା ସମାପ୍ତି ପରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ନିଯୁକ୍ତି ଦେବା ଥିଲା ଏହାର ଲକ୍ଷ୍ୟ। କିନ୍ତୁ ଏହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
କୋଡ଼ିଙ୍ଗା ଠାରେ ଗତ 4 ବର୍ଷ ହେବ କେନ୍ଦ୍ର ସରକାରଙ୍କ ଅନୁଦାନରେ କୋଡ଼ିଙ୍ଗାଠାରେ ଗୋଟେ କୌଶଳ ବିକାଶ କେନ୍ଦ୍ର ନିର୍ମିତ ହେଇଛି। ଏହାର ବ୍ୟୟ ଅଟକଳ ଥିଲା 75 ଲକ୍ଷ ଟଙ୍କା। ଆଉ ଏଇ ଘର ନିର୍ମାଣ ହେବା ଦିନଠାରୁ କୌଣସି କାମରେ ଲାଗୁନାହିଁ। କେନ୍ଦ୍ର ସରକାରଙ୍କର ଯୋଜନା ମୁତାବକ ଏଇଠି ପିଲାମାନେ ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରିବେ ଏବଂ ନିଯୁକ୍ତିରେ ମଧ୍ୟ ଭାଗିଦାରୀ ହେବେ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ସଫଳ ହେବ ବୋଲି ଏଇ ଘରଟା ତିଆରି ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏଇ ଘରଟା କୌଣସି ପ୍ରକାର ବ୍ୟବହାର ହୋଇପାରୁନାହିଁ, ଆଉ ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
କୌଶଳ ବିକାଶ କେନ୍ଦ୍ର ଏଇଠି ଆରମ୍ଭ ହେଇକରି ହେଲେ କୌଣସି କେନ୍ଦ୍ର ସରକାରଙ୍କର କି ଓଡ଼ିଶା ସରକାରଙ୍କର ନିଘା ନାହିଁ। ଯେଉଁ ପିଲାମାନେ ବେକାର ହେଇକରି ଅଛନ୍ତି, ପାଠ ପଢ଼ିକରି ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ସେ କୌଶଳ ବିକାଶ କେନ୍ଦ୍ରରେ ତାଲିମ ଦେଇକରି ତାଙ୍କୁ ନିଯୁକ୍ତି ଦେବା କଥା। ଆଜି ପର୍ଯ୍ୟନ୍ତ ସେଟା ହେଲା ନାହିଁ। ଓଡ଼ିଶା ସରକାର ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି କି କେନ୍ଦ୍ର ସରକାର ମଧ୍ୟ ଦୃଷ୍ଟି ଦେଉନାହାନ୍ତି।
କୌଶଳ ବିକାଶ କେନ୍ଦ୍ର ନିର୍ମାଣ ହେବା ପରେ ବେକାରୀ ସମସ୍ୟା ଦୂର ହେବା ସହ ଜିଲ୍ଲାରେ ତୃଣମୂଳ ସ୍ତରରେ ଆର୍ଥିକ ପ୍ରଗତି ହେବ ବୋଲି ଆଶା ବାନ୍ଧିଥିଲେ ଲୋକେ। ହେଲେ କେନ୍ଦ୍ରର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ କବାଟ ଝରକା ସହ ଅନ୍ୟାନ୍ୟ ଜିନିଷ ଭାଙ୍ଗି ନଷ୍ଟ ହୋଇଗଲାଣି। ଏପରିକି କିଛି ଜିନିଷ ଚୋରି ହୋଇଗଲାଣି। ରାତିରେ କେନ୍ଦ୍ରରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଛି। ଠାଏ ଠାଏ ମଦ ବୋତଲ ଓ ଅଳିଆ ଆବର୍ଜନା ଜମି ରହିବା ସହ ଭୋଜିଭାତର ଆୟୋଜନ କରୁଥିବା ଦେଖିବାକୁ ମିଳିଛି।
ଗୋଟେ କୌଶଳ ବିକାଶ କେନ୍ଦ୍ର କହିବାଟା ଗୋଟେ ଲାଜ ଲାଗୁଛି, କାହିଁକି ନା ସେଟା ହେଉଛି ଗୋଟେ ବର୍ତ୍ତମାନ ସମୟରେ ଗୋଟେ ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀ। ସେଠି ମଦ ଜୁଆର ଆସର ଜମିଛି। ସେଠାରେ ଯାହା ଥିଲା ଆପଣ ଦେଖୁଥିବେ, ତାଙ୍କର କବାଟ ଝରକା ଯାହା କାଚ ଫାଚ ଥିଲା ସବୁ ଭାଙ୍ଗି ନେଇଯାଇଛନ୍ତି। ଏଠି ସରକାର କ'ଣ ପାଇଁ କୌଶଳ ବିକାଶ କେନ୍ଦ୍ର ସ୍ଥାପନ କଲେ?
କୌଶଳ ବିକାଶ କେନ୍ଦ୍ରକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦ୍ରଟି ଖୁବ୍ ଶୀଘ୍ର ଚାଲୁ ହେଲେ ଜିଲ୍ଲାର ବେକାରୀ ସମସ୍ୟା ଦୂର ହୋଇପାରିବ। ନବରଙ୍ଗପୁର ଜିଲ୍ଲାରୁ ତରୁଣ କୁମାର ବିଷୋୟୀଙ୍କ ରିପୋର୍ଟ, MBC news.
ରାଜ୍ୟ ସରକାରଙ୍କ ମୋ ସରକାର ଏବଂ 5Tକୁ ଫୁ କରି ଉଡ଼ାଇ ଦେଇଛନ୍ତି ନବରଙ୍ଗପୁର ଆଞ୍ଚଳିକ ପରିବହନ ଅଧିକାରୀ। ପରିବହନ ଅଧିକାରୀ ଗଣେଶ୍ୱର କଅଁର ଖୁଲୁମଖୁଲା ଲାଞ୍ଚ ନେଇଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଅଧୀନସ୍ଥ କର୍ମଚାରୀ ଏବଂ ତାଙ୍କ ପରିବାର ସଦସ୍ୟ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଜି ପରିବହନ ଅଧିକାରୀ ଗଣେଶ୍ୱର କଅଁରଙ୍କ ଘରେ ଏବଂ ଅଫିସରେ ଭିଜିଲାନ୍ସ ଚଢ଼ାଉ କରିଛି। ନବରଙ୍ଗପୁରରେ ଥିବା ଭଡ଼ାଘର ଓ ଅଫିସ ସମେତ ମୋଟ 6ଟି ଜାଗାରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ।
ନିଶ୍ଚିତ କହିବୁ ଆମେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ପୁରା ଦୁର୍ନୀତି ଏବଂ ଭ୍ରଷ୍ଟାଚାରରେ ଲିପ୍ତ ଥିଲେ ଆରଟିଓ। ତେଣୁ ତାଙ୍କୁ ତୁରନ୍ତ ଏ ଦୁର୍ନୀତିର ପର୍ଦ୍ଦାଫାଶ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଠି ତଲାସିରୁ ଆମେ ଯାହା ପାଇଛୁ, ତାଙ୍କର ଏଠି ଗୋଟେ ଦୁଇତାଲା ବିଶିଷ୍ଟ ନିର୍ମାଣାଧୀନ କୋଠା ନିର୍ମାଣ ଚାଲି ରହିଛି ଏବଂ ଗୋଟେ ମାର୍କେଟ କମ୍ପ୍ଲେକ୍ସ ରହିଛି। ଆଉ ପିଲାମାନଙ୍କୁ ଭଡ଼ା ଦେବା ଉଦ୍ଦେଶ୍ୟରେ 30ଟା ଖଣ୍ଡେ ମାନେ ଭଡ଼ା ଘର ରହିଛି।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ସ୍ୱପ୍ନ ଥିଲା ବାପାଙ୍କ ସହ ଅଟୋ ଚଳାଇ ଘରର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସହ କିଛି ଟଙ୍କା ସଞ୍ଚୟ କରି ନିଜେ ପଢ଼ିବା। ହେଲେ ଭାଗ୍ୟର ବିଡ଼ମ୍ବନା, ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଘରର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ବାପାଙ୍କୁ ମାଡ଼ି ଆସିଛି ମସ୍ତିଷ୍କ ରୋଗ। ଆର୍ଥିକ ଅନଟନ ସାଙ୍ଗକୁ ବାପାଙ୍କ ରୋଗ ଏବେ ବୋଝ ଉପରେ କୋରଡ଼ା। ଆମେ କହୁଛୁ କୋରାପୁଟ ଜିଲ୍ଲା ବୋରିଗୁମା ନିକଟସ୍ଥ ଖଜୁରୀଗୁଡ଼ାର ସୁଲତା ଗୋଲରୀଙ୍କ କଥା।
କୋରାପୁଟ ଜିଲ୍ଲା ବୋରିଗୁମା ନିକଟସ୍ଥ ଖଜୁରୀଗୁଡ଼ାର ସୁଲତା ଗୋଲରୀ ପାଠପଢ଼ାରେ ଅର୍ଥ ବାଧକ ସାଜିଥିବାରୁ ବାପାଙ୍କ ସହ ଅଟୋ ଚଳାଇ ଦୁଇ ପଇସା ରୋଜଗାର କରି ନିଜର ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖିଥିଲେ ସୁଲତା। ହେଲେ ଏବେ ଭବିଷ୍ୟତ ଅନ୍ଧାର। ମା ଘର ଛାଡ଼ି ଚାଲିଗଲା ଓ ବାପା ଦୀର୍ଘ 6 ମାସ ହେଲା ମସ୍ତିଷ୍କ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଅଟୋ ଗଡ଼ିଲେ ପରିବାର ଚଳେ, ନହେଲେ ଭୋକରେ ଉପାସରେ ରହିବାକୁ ପଡ଼େ। ଏପରି ସ୍ଥିତିରେ ବାପା ରୋଗାକ୍ରାନ୍ତରେ ଶେଯରେ ପଡ଼ିଯିବା ସ୍ଥିତି ଯେପରି ପରିବାର ଉପରେ କଳା ବାଦଲ ଘୋଟି ଆସିଛି। ମା ଘର ଛାଡ଼ି ଯିବା ପରେ ସୁଲତାଙ୍କ ଉପରେ ସମସ୍ତ ଦାୟିତ୍ୱ। ସାନ ଭାଇ ଷଷ୍ଠ ଶ୍ରେଣୀରେ ଭଲ ପାଠ ପଢୁଥିବା ବେଳେ ଆଉ ପାଠ ପଢ଼ାଇବାକୁ ଅସମର୍ଥ ବୋଲି କହିଛନ୍ତି ସୁଲତା।
ମୁଇଁ ଏବେ ରୋଜଗାର କରୁଥିଲି, ଏବେ ମାସେ 10 ଦିନ ଖଣ୍ଡେ ହେଇଗଲା, ଆଉ କୁଆଡ଼ୁ ଚାଣ ପଇସା ନାହିଁ। ଆମେ ବହୁତ କଷ୍ଟ ଚଳୁଛୁ। ମୁଇଁ କାମ କରୁଥିଲି ଯେ ମୋତେ ଯେମିତି ହେଲେ ଚଳେଇ ଦେଉଥିଲି, ମୋତେ ଜଣା ପଡ଼ୁନଥିଲା।
ମୋ ଭାଇ 6 କ୍ଲାସ୍ ପାଠ ପଢ଼ୁଛି। ସିଏ ଏବେ ସ୍କୁଲ ଯାଉନାହିଁ ମୋ ବାବାଙ୍କ ଦେହ ଖରାପ ଯୋଗୁଁ। ସେଥିପାଇଁ ମୋ ବାବାଙ୍କୁ 2 ମିନିଟ୍ ଛାଡ଼ିକିରି ଗଲେ ତାଙ୍କର ଦେହ ଅତି ସିରିୟସ୍ ହେଇଯାଉଛି। ଆଉ ଗାଡ଼ି ବି ମୁଁ କି କାମ ବି କରିପାରୁନି। ବାବାଙ୍କୁ ତ ଛାଡ଼ିକି ଯାଇ ହେଉନି। କେତେବେଳେ ମୁଁ ଗାଡ଼ି ଚଲେଇବି କି ଆଉ କେତେବେଳେ କ'ଣଟା କରିବି?
ଚିକିତ୍ସା ପାଇଁ ବୋରିଗୁମା, ଜୟପୁର ଏବଂ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ବାପାଙ୍କୁ ତୁରନ୍ତ କୌଣସି ବଡ଼ ମେଡିକାଲରେ ଅପରେସନ କରାଇବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ଅର୍ଥାଭାବ କାରଣରୁ ନିଜ ଘରକୁ ଫେରି ଆସିଥିଲେ। ସେଇଦିନଠାରୁ ବାପାଙ୍କ ଚିକିତ୍ସା ବନ୍ଦ ହୋଇଯାଇଛି। ପ୍ରଶାସନ କେବଳ 15 କେଜି ଚାଉଳ ଯୋଗାଇ ଦେଇ ନିଜ ଦାୟିତ୍ୱରୁ ମୁକୁଳି ଯାଇଛି। ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚି ସହାୟତା ନିମନ୍ତେ ନିବେଦନ ମଧ୍ୟ କରିଛନ୍ତି, ହେଲେ ଫଳ ଶୂନ।
ତାକୁ କୋରାପୁଟ ମେଡ଼ିକାଲ ନିଆ ହେଇଥିଲା, କ'ଣ ବ୍ରହ୍ମପୁର ରେଫର କରୁଛନ୍ତି ଡକ୍ଟର। ଆଉ ତାକୁ ଟିକେ ଅସୁବିଧା ହେଉଛି ପରିବାର ଚଳିବା ପାଇଁ। ଆଉ ଆମେ ସରକାର ଦାବି କରୁଛୁ ଯେ ତାକୁ ଆର୍ଥିକ ସାହାଯ୍ୟ ହେଇଥାନ୍ତା ଟିକେ ଭଲ ହେଇଥାନ୍ତା, ଆଉ ଟ୍ରିଟମେଣ୍ଟ ହେଇଥିଲେ ଟିକେ ଭଲ ହେଇଥାନ୍ତା। ପୁଅ ଝିଅ ଦୁଇଟା ତ ହଇରାଣ ହେଉଛନ୍ତି।
ଅଟୋ ଚଲାଇ ଯିଏ ପରିବାର ଗୁଜୁରାଣ କରୁଥିଲେ, ସିଏ ଆଜି ଶଯ୍ୟାଶାୟୀ। ଏବେ ସୁଲତାଙ୍କ କାନ୍ଧରେ ପରିବାରର ବୋଝ, ତା ସଙ୍ଗେ ସଙ୍ଗେ ବାବାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ସମୟରେ ସରକାରର ସହାୟତା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ତେବେ ଦେଖାଯାଉ ସୁଲତାଙ୍କ ବାପାଙ୍କ ଉପରେ କେବେ ସରକାରଙ୍କର ଦୃଷ୍ଟି ପଡ଼ିବ ଆଉ କେବେ ତାଙ୍କ ମୁହଁରେ ହସ ଫୁଟିବ, ତାକୁ ବି ଦେଖିବାକୁ ବାକି ରହିଲା। କୋରାପୁଟ ବୋରିଗୁମାରୁ N Pimpas Kumar, MBC news.
Star ପ୍ଲସ୍ରେ ପ୍ରସାରିତ ମାଷ୍ଟର ସେଫ୍ ସିଜନ୍ 6ର ୱିନରକୁ ସବୁଠି ସମ୍ବର୍ଦ୍ଧନା। ଗଞ୍ଜାମ ଆସ୍କାର ଅଭିନାଶ ନାୟକ ଜାତୀୟ ସ୍ତରରେ ଭାଗ ନେଇ ଏହି ସୁନାମ ଅର୍ଜନ କରିଛନ୍ତି। ଆଜି ଆସ୍କା ପହଞ୍ଚିବା ପରେ ଖମ୍ବେଶ୍ୱରୀ ମନ୍ଦିରରେ ପହଞ୍ଚି ମାଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ଶହ ଶହ ଶୁଭେଚ୍ଛୁଙ୍କ ସହ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରିଥିଲେ। ଅଭିଷେକଙ୍କ ଏହି ସଫଳତା ପାଇଁ ଅଞ୍ଚଳରେ ଶୁଭେଚ୍ଛୁଙ୍କ ସୁଅ ଛୁଟିବା ଲାଗିଛି।
ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ଭଲ ପାଇବା ମିଳୁଛି ଆଣ୍ଡ ଏତେ ସପୋର୍ଟ ମିଳୁଛି। ଆଣ୍ଡ ଆଜି I think 4 ମାସ ପରେ ମୁଁ ଘରକୁ ଫେରିଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଣ୍ଡ ମା ଖମ୍ବେଶ୍ୱରୀ ମା ପାଖକୁ ଆସି ମୁଣ୍ଡ ଟେକିଲି I think ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ଏଇସବୁ ସଫଳ ହେଇପାରିଛି। ସୋ ୟା, ବହୁତ ଖୁସି ଲାଗୁଛି। ଡେଫିନେଟଲି ମୁଁ ଯେତେବେଳେ ଶୋକୁ ଯାଇଥିଲି ତ ଗୋଟେ ହିଁ ଇଚ୍ଛା ଥିଲା କି ଓଡ଼ିଆ ଖାଇବାକୁ ଆଗକୁ ବଢ଼ିବା ପାଇଁ, ଆଣ୍ଡ ସେଥିରେ ମୁଁ ଟିକେ ସଫଳ ହେଇଛି। ଆଣ୍ଡ ଏବେ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଛି ସେଇଟାକୁ କଣ୍ଟିନ୍ୟୁ କରିବି ଆଣ୍ଡ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମୋ ଓଡ଼ିଶା ଖାଇବାକୁ ପ୍ରମୋଟ୍ କରିବି ଆଣ୍ଡ ଟ୍ରାଭେଲ୍ କରିବି। ଟ୍ରାଭେଲ୍ ଥ୍ରୁରୁ ଲୋକମାନଙ୍କୁ ଜଣେଇବି କି ଆମ ଓଡ଼ିଆ କେତେ ରିଚ୍ ଆଣ୍ଡ ଓଡ଼ିଆ ଖାଇବା କେତେ ରିଚ୍।
ଧନ୍ୟବାଦ ଦେବି ଯେ ଓଡ଼ିଶାର ଖାଦ୍ୟକୁ ନ୍ୟାସନାଲରେ, ଭାରତ ସ୍ତରରେ ତାକୁ ଗୋଟେ ଗର୍ବ ଆଣିଛି ଚିକେନ ବେସର। ତ ମୁଁ ନିଶ୍ଚିତ ଭାବେ ଗର୍ବିତ ଯେ ଓଡ଼ିଶାର ଗୋଟେ ଖାଦ୍ୟକୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଐତିହ୍ୟ, ସଂସ୍କୃତି ଓ ଭାଇଚାରାର ପର୍ବ ଆନନ୍ଦପୁର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବ କମିଟିର ଅଧ୍ୟକ୍ଷ ଆନନ୍ଦପୁର ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ବିରାଟ ମଶାଲ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ସିଂହବାଜା ସଂକୀର୍ତ୍ତନ ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ଏଥିରେ ସବୁ ବର୍ଗର ଲୋକ ଆମ ସହିତ ସାମିଲ ହେଇଛନ୍ତି। ଆମର ପ୍ରିୟ ବିଧାୟକ ଆନନ୍ଦପୁର ଶ୍ରୀଯୁକ୍ତ ଭାଗୀରଥି ସେଠି ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ କଲେଜରୁ, ଆଇଟିଆଇରୁ ବିଭିନ୍ନ ବର୍ଗର ଲୋକ ଏଠି ଯୋଗ ଦେଇଛନ୍ତି।
ଆମର ଆଜି 2020 ପାଇଁ ପ୍ରତିବର୍ଷ ମହୋତ୍ସବ ଯେଭଳି ହୁଏ, ଆଜି ମଧ୍ୟ ଆନନ୍ଦପୁର ମହୋତ୍ସବ।
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।